କୁଟମାର ପୁଣି ଥରେ।
ଶୁଣ ଶୁଣ ହେ ପିଅର। ଆଉ କାହିଁ ପାଇଁ ପିତା ଯଥା ହୋଇ ମୋର।
ଆରେ ମା, ଏ ନେ ମୋ କୁଶପାତ୍ରରୁ କିଛି ମନ୍ତ୍ର ଜଳ ନେଇ ମୋ ମାକୁ ଦେ, ତାର ଗର୍ଭ ଯନ୍ତ୍ରଣା ଯେଭଳି ଦୂର ହେବ।
ଦକ୍ଷିଣୀ ବାଲମୀ କୋଷ ମନ୍ତ୍ର ଦେଲେ, ହେ ମନ୍ତ୍ର ଦେଲେ। ଜନନୀ ପୁତ୍ରୀ ସୀତୟା, ଜନକ ପୁତ୍ରୀ ସୀତୟା, ପୁତ୍ର ଜନ୍ମ ଦେଲେ କୁଆ କୁଆ ଯେ ହସି ଉଠିଲା ସମୟ।
ତତ୍କ୍ଷଣେ ଉଠିଗଲେ ଶ୍ରୁତିକା ଗୃହକୁ, ନିରେଖି ଚାହିଁ ଦେଖିଲେ ଶିଶୁ ଯୁଗଳକୁ। ନବୀନ ଚନ୍ଦ୍ରମା ପ୍ରାୟ ଦିଶନ୍ତି ସୁନ୍ଦର, ମହାତେଜବନ୍ତ ରବି ଅଗ୍ନି ପରକାର। ଦେଖି ଆନନ୍ଦିତ ହେଲେ ବାଲମିକ ମୁନି। ଘର ଗୃହ ନିବାସିଲେ ଘର ସୁଖ ମହିମା। ଆରେ ମା ଜାନକୀ, ତୋର ଦୁଃଖ ହେଲା ଦୂର, ତୋ କୋଳରେ ଜନ୍ମିଛନ୍ତି ପ୍ରଭୁଙ୍କ କୁମାର। ପ୍ରଭୁ ଦେବ ଚନ୍ଦ୍ର ସୂର୍ଯ୍ୟ ମଳିନ ଦିଶିବ, ତାଙ୍କ ଶରାଘାତେ ତ୍ରିଭୁବନ କମ୍ପି ଯିବ। ଅଳ୍ପ ଦିନେ ଭେଟାଇବି ତୋ ସ୍ୱାମୀ ସଙ୍ଗରେ, ମାତା କୋଳ। ଆରେ ମା, ତୋ କୋଳରେ ସୁନ୍ଦର ପୁତ୍ର ଦୁହେଁ ଜନ୍ମ ହୋଇଛନ୍ତି।
ହେଲେ ବାବା, ମୋ ପୁତ୍ରଙ୍କର ନାମକରଣ ଦିଅ ବାବା, ମୋ ପୁତ୍ରଙ୍କର ନାମକରଣ ଦିଅ।
ହଁ। ଆରେ ମା, ନାମକରଣ କରିବାରେ ମା, ନାମକରଣ କରିବା। କୁଶ ମୁଠା ହସ୍ତେ ଧରି ମଝିରୁ ଛିଣ୍ଡାଇ, ଦୁଇ ଭାଗ କରି ନାରୀ ପାଦକୁ ଲଗାଇବା। ଏ ଆଗେ ଜନ୍ମିଛି ତାକୁ ଅଗ୍ରେ ପୁତ୍ର ହରି, ନାରୀ ଜନ୍ମେ ତୁମ ମଧ୍ୟେ ସେହୁ ବୃଦ୍ଧା ନାରୀ ରେ। ପ୍ରଥମ ପୁତ୍ରର ଅଗ୍ର ଭାଗେ ଯେ ରହିବ, ଆଜ ଠାରୁ ଲବ କୁଶ ହେଲେ ଯେ ରହିବ ଯେ। ଲବ କୁଶ ନାମ ଦେଲେ ମୁନି ବାଲମିକ, ଖଣ୍ଟ ଘୋଡ଼ାଇ ରଖନ୍ତୁ ଅଯୋଧ୍ୟା ନାୟକ ମା। ଆରେ ମା, ତୋ ପୁତ୍ର ଦୁହିଁଙ୍କର ନାମକରଣ ତ ସରିଲା, ତାଙ୍କୁ କିଛି ଖାଇବାକୁ ଦେ, ମୁଁ ଯାଉଛି ମୋର ଆଶ୍ରମକୁ ତପସ୍ୟାରେ।
ବାବା, ଆଜ୍ଞା ବାବା, ଆଜ୍ଞା ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କାଟିଦେବି ପୁରା ନିଚା କାଟିଦେବି।